ଦେଖନ୍ତୁ କେତେ ବାଉଁଶ ନେଇସାରିଛି, ଅବସ୍ଥା ବହୁତ ଟାଇଟ୍, ମାନେ ବୁଝିପାରିବେନି, କାନ୍ଧ ଯାକ ଫାଟି ଚାଲିଯାଉଛି। ପ୍ରତିବର୍ଷ ଗୋଟେ ସ୍ୱାଧୀନତା ଦିବସ କରିବା ଭିତରେ ଚାଲିଛି ମୁଁ ନେଇକି। ତ ଘର ପହଞ୍ଚିଲେ ଦେଖିବେ ଅବସ୍ଥା କେମିତି ହେଇଛି। ଯିବି ବର୍ତ୍ତମାନ ଶ୍ମଶାନକୁ। ଆଉ ଦେଖନ୍ତୁ କାହିଁକି ଶ୍ମଶାନ ଯାଉଛି, ସେଠି କାଳି ସାଧନା କରିବି, କେମିତି ସାଧନା କରିବି ଦେଖିବେ। ତ ବର୍ତ୍ତମାନ ଚଲନ୍ତୁ, ମୁଁ ଶ୍ମଶାନକୁ ଯାଉଛି। ଆପଣମାନଙ୍କୁ ଆଜି ଗୋଟେ ନୂଆ ରୂପ ଦେଖିବି, ଶ୍ମଶାନରେ କେମିତି ମୁଁ ପୂଜା କରେ, କ'ଣ କରୁଛି ସେ ଚଲନ୍ତୁ ଦେଖିବେ ଆପଣମାନେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣ ଲାଷ୍ଟ ଯାଏ ଲାଗି ରୁହନ୍ତୁ, ଦେଖିବେ କେତେ କ'ଣ କରିବି ଶ୍ମଶାନରେ ପୂଜା ହେଲା। ଦେଖିଲା ପରେ ଆପଣଙ୍କ ଦେହ ଲୁମ ପୁରା ଟାଙ୍କୁରି ଉଠିବ ଦେଖିବେ। ତ ଚଲନ୍ତୁ ମୋ ସାଙ୍ଗରେ ଶ୍ମଶାନକୁ ବର୍ତ୍ତମାନ ଆମ ଗାଁ। ଏଠୁ ଦେଖନ୍ତୁ ମୁଁ ବର୍ତ୍ତମାନ ଫୁଲ ନେଇ ଯାଉଛି, କାହିଁକିନା ପୂଜା କରିବି ସେଠି। ତେଣୁ ସେଠୁ ଏଠୁ ଫୁଲ ନେଇକି ଚାଲିଛି ମୁଁ। ଦେଖନ୍ତୁ ଫୁଲ ତୋଳି ନେଇ ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ପହଞ୍ଚିଗଲିଣି ଆମ ଗାଁ ଶ୍ମଶାନ ପାଖରେ। ତ ଏବେ ମୁଁ କ'ଣ ସବୁ କରିବି ଆପଣମାନେ ଦେଖନ୍ତୁ। ମୁଁ ଚାଲିଛି ବର୍ତ୍ତମାନ ଶ୍ମଶାନ ଆଡ଼କୁ ମାଡ଼ି ଚାଲିଛି, କେହି କେଣେ ନାହିଁ। ତେଣୁ ଏହି ସମୟରେ ମୁଁ ବର୍ତ୍ତମାନ କାଳୀ ସାଧକର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିଦେବି ମୋର ତାନ୍ତ୍ର ମନ୍ତ୍ର। ତ ଦେଖନ୍ତୁ ମୁଁ ଚାଲିଛି ବର୍ତ୍ତମାନ। ଏଇଠୁ ମୁଁ ସିଧା ଚାଲିଲି ଦେଖନ୍ତୁ ମନ୍ତ୍ର ଆରମ୍ଭ କରିବା ପାଇଁ। ଟିକେ ବଣ ଆଡ଼କୁ ନଗଲେ ହବନି, ଆପଣ ଦେଖିଯାଆନ୍ତୁ। ମୁଁ ବର୍ତ୍ତମାନ ବଣ ପହଞ୍ଚିଗଲିଣି, ବଣ ଭିତରେ ଯାଇ କାଳୀ ସାଧନା କରିବି। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠାରେ ମୁଁ ବର୍ତ୍ତମାନ ମୁଣ୍ଡ ଗୋଟେ ରଖିଦେଇ ଆରମ୍ଭ କରିଦେଲି। ବର୍ତ୍ତମାନ ସାଧନା ପାଇଁ ଆରମ୍ଭ କରିଦେଲି। ତ ଏବେ ବର୍ତ୍ତମାନ ମୁଁ ହାତଟା କାଟିଦେଇ ରକ୍ତଟା ଟିକେ ବାହାରିକି ଦେଇ ସାରିଛି। ଦେଖନ୍ତୁ, ଦେଖିପାରୁଥିବେ ରକ୍ତ ବାହାରି ସାରିଲିଣି। ତ ଏବେ ମୁଁ ଲଗେଇ ଦେଇ ଆରମ୍ଭ କରିଦେବି ମୋର ତନ୍ତ୍ର ମନ୍ତ୍ର। ସେ ତନ୍ତ୍ର ମନ୍ତ୍ର ବିଷୟରେ କାହାକୁ କେମିତି କରୁଛି ଦେଖନ୍ତୁ। ତ ଦେଖନ୍ତୁ ଏଇ ସବୁ ଯେ ଜିନିଷ ଦେଖିପାରୁଛନ୍ତି, ପୁଡ଼ା ମୁଆଇଁ ଦଶ ହାତିଆ ଏଠି ଝାଡ଼ା ଫେରୁଛ, ତୁମ ପେଟ ବିନ୍ଧା ହେବ, ଝାଡ଼ା ହେବ, ଦିନ ସାରା ରାତି ସାରା ଫେରିବ।
No, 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 no.
ପ୍ରାୟ ପାଇଖାନା ଦେଲା ପରେ ବି ଝାଡ଼ା ଫେରୁଛନ୍ତି, ଏଇଠି ମୋଟା ଉଠ ଫେରତେ ଘୋଡ଼ା ମୁଆଇଁ ଅସଭ୍ୟ ଚୁର 14 ପୁରୁଷ ମୂର୍ଖ ହେବେ ଶଳା, କେବେ ତୁମର ମଣିଷ ହବ? ଅଭଦ୍ର ଦଳ, ଏଇଠାରେ ଆସି ଝାଡ଼ା ଫେରୁଛ, ତୁମର ପେଟ ବିନ୍ଧା ଝାଡ଼ା ବିନ୍ଧା ସବୁ ହବ, ତାପରେ ଯାବ। ଦର୍ଶକ ବନ୍ଧୁ, ଏଇ ବାଟଟା ଆମର ବାଟଟା ଆକ୍ଚୁଆଲି ମୁଁ କିଛି ସାଧନା ବାଧନା କରିଦେବି। ତ ଏଇଠି ଆସି ଦେଖନ୍ତୁ ଝାଡ଼ା ଫେରିକି ଅବସ୍ଥା ଏଠି ଟାଇଟ୍ କରିଦେଇଛନ୍ତି ଅସଭ୍ୟ ଲୋକ ଗୁଡ଼ାକ। ଯେତେ ପାଇଖାନା ସରକାର ଦେଲା ପରେ ଏମିତି ଖୋଲା ପବନ, ଗାଁଟ ଟିକେ ଘାସ ବାଜିବ, ଜୁକ ବସିବ, ଟାଣିବେ, ତାପରେ ଯାଇକି ଏମାନେ ଝାଡ଼ା ହବ, ନହେଲେ ପୁରା ମାଇ ଝାଡ଼ା ହେବେନି। ଆମର ଏଇଠି ବାଉଁଶ ସବୁ କାଟିକି ସଫା କରିଦେଉଛନ୍ତି। ଏ ବାଡ଼ିଟା ଗୋଟେ ଆମର ଏଠି ଅଛି ବାଡ଼ି। ତ ଏଇ ବାଡ଼ିଟା ଦେଖନ୍ତୁ, ଗୋଟେ ଅଛି ଆମ ମଝିଆ ବଡ଼ ବାହାର ଅଛି, ସେଠି ବଡ଼ ବଡ଼ ବାହାର। ତ ସବୁ କାଟିକି ଏଠି ସଫା କରିଦେଉଛନ୍ତି ଆଉ ଝାଡ଼ା ଫେରିକି ରଖୁଛନ୍ତି। ଗୋଟେ ଯଦି ଯାହା କଲ କଲ, ଝାଡ଼ା ନ ଫେର, ଝାଡ଼ା ଫେରିକି ଗୋଟେ ପଚିରା କରିଦେଇଛନ୍ତି ଅସଭ୍ୟ ଲୋକ ଗୁଡ଼ାକ। ଏମିତି କିସ କହିବେ, ଏମିତି ଯାହା କହିଲେ କିଛି ନାହିଁ। ଏମାନେ ଗାଣ୍ଡର ମାଇଲ କେତେ, ମୁଣ୍ଡର ମାଇଲ କେତେ, ନିଜର କିଛି ନାହିଁ ସେମାନଙ୍କର।
No, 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 no.
ଅପମାନ ଗୋଟେ ଜିନିଷ କିନ୍ତୁ ଚାରିଆଡ଼େ ଝାଡ଼ା ଫେରିକି ଅବସ୍ଥାଟା। ତ ଆକ୍ଚୁଆଲି ଦର୍ଶକ ବନ୍ଧୁ, ମୁଁ ଏଠି ଆସିଛି ସ୍ୱାଧୀନତା ଦିବସ ପାଇଁ ବାଉଁଶ କାଟିବା ପାଇଁ ଆସିଛି। ସେଇଥିପାଇଁ ଯେହେତୁ ଏଟା ଶ୍ମଶାନରେ ଆମର ଅଛି, ତେଣୁ ଆପଣଙ୍କୁ ମୁଁ କହିଦେଲି ଟିକେ ସାଧନା ଫାଧନା କରିବାକୁ ଯାଉଛି। ଆଉ ତ ମୁଁ ଆସିଛି ବର୍ତ୍ତମାନ। ଦେଖନ୍ତୁ କେତେ ବାଉଁଶ ହେଇଛି ଦେଖିଛନ୍ତି, ସବୁ କାଟିକି ସଫା କରିଦେଇ। ତ ଏଠି ସରୁ ସରୁ ବାଉଁଶ କିଛି ନେଇଯିବି, ଆଉ ବାବା ନାହିଁ, ତେଣୁ ମୁଁ ଆସିଛି ଏଠି ନେବା ପାଇଁ। ଆଉ ତ ମୁଁ ବର୍ତ୍ତମାନ ବାଉଁଶ କାଟୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାଉଁଶ ବର୍ତ୍ତମାନ କାଟି ସାରିଲିଣି। କାଟି ସାରିକି ତାକୁ ଟିକେ ସେ ଯେଉଁ ଅଛି ପାଖୁଡ଼ା ଗୁଡ଼ା ତାକୁ ଛଡ଼େଇ ଦେଉଛି। ତ ଏଗୁଡ଼ାକ ଦେଖନ୍ତୁ କାଟି ସାରିଲିଣି ନାହିଁ, ଦେଖିଛନ୍ତି ବାଉଁଶ କାଟି ସାରିଛି, ରଖିଦେଇଛି। ଯିବି, ଝାଳ ବୁଡ଼ିଗଲାଣି ବହୁତ ଜୋରେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଅବସ୍ଥା ଟାଇଟ୍ ହେଇଗଲାଣି, ଝାଳ ବୁଡ଼ିଗଲାଣି ଦେଖନ୍ତୁ ଏ କାମ କରିସାରିଲାକୁ। ତ ଏପଟେ ଦେଖନ୍ତୁ ଆମ ଗାଁ ପୋଖରୀଟା, ଏଇଟା ଆଗରୁ ମୁଁ ଦେଖିଥିଲି। ଏଠି ମୋ ଶ୍ୱଶୁର ଏଇଟା ନିଲାମ ନେଇଥିଲେ ଆଉ ଏଠି ମାଛ ଧରା ହେଇଥିଲା। ତ ଏଇ ଦେଖନ୍ତୁ, କିନ୍ତୁ ଆମ ଗାଁ ମଡ଼ା ପୋଖରୀ ଏଇଟା। ତ ଏ ମଡ଼ା ପୋଖରୀରେ ଆମେ ମାନେ ଯିଏ ବି ମରିଲେ ଆଉ ସେଇଠି ପୋଡ଼ା ହବ। ଯଦି ଏ ଏରିଆରେ ପଡ଼ିଲେ, ଯଦି କେଉଁଠି ଶବ ନିଖୋଜ ହେଇଗଲା ତାହେଲେ କିଛି କରିବାର ନାହିଁ। ତ ନହେଲେ ଏଇଠି ଆସି ସମସ୍ତେ ପୋଡ଼ା ହବ ଏଇଠିକି ସମସ୍ତେ ଲାଷ୍ଟ ଯେତେ ଯାହା କର ଲାଷ୍ଟ ଏଇ ଶ୍ମଶାନକୁ ଆସିବାକୁ ପଡ଼ିବ। ଆଉ ଯାହା ଯେଠି କରିଯାଅ, ଯେତେ ପଇସା ରଖ, ଯାହା କର, ଶ୍ମଶାନ ଏଇଠି ଲାଷ୍ଟ।
ଏଠି ହେଲା। ଆଉ ତାପରେ ଏଇଠି କାମ କରିବେ ଆମ ପୁଅମାନେ ବା ଯିଏ ନାତି ନାତୁଣୀ, ନାତି ନାତୁଣୀ ନୁହେଁ, ପୁଅମାନେ, ପୁଅ କରିବ। ଆଉ ଦେଖନ୍ତୁ, ବାଉଁଶ କାଟି ସାରିଲିଣି। ଦେଖନ୍ତୁ, ବାନ୍ଧି ବି ଦେଇଛି, ଦୌଡ଼ି ଆଣି ନାହିଁ, ତେଣୁ ଏଇଠୁ ବାନ୍ଧି ଦେଇଛି। ତ ବର୍ତ୍ତମାନ ଚାଲିଛି ମୁଁ ବର୍ତ୍ତମାନ। ଦେଖନ୍ତୁ କେତେ ବାଉଁଶ ନେଇସାରିଛି। ଅବସ୍ଥା ବହୁତ ଟାଇଟ୍, ମାନେ ବୁଝିପାରିବେନି, କାନ୍ଧ ଯାକ ଫାଟି ଚାଲିଯାଉଛି। ପ୍ରତିବର୍ଷ ଗୋଟେ ସ୍ୱାଧୀନତା ଦିବସ କରିବା ଭିତରେ ଚାଲିଛି ମୁଁ ନେଇକି। ତ ଘର ପହଞ୍ଚିଲେ ଦେଖିବେ ଅବସ୍ଥା କେମିତି ହେଇଥିବ। ଦେଖନ୍ତୁ, ଆଉ ମୁଁ ଆସି ପହଞ୍ଚିଲେ ବାନ୍ଧି ଆସିଲାକୁ ପ୍ରିନ୍ସ ବାବୁ ଉଠି ପଡ଼ି ସାରିଲେଣି। ତା ଜ୍ୱର ଟିକେ ଭଲ ହେଇଛି। 3 ଦିନ ହେଲା ଛୁଆକୁ ଜ୍ୱର ହେଇଥିଲା, ତେଣୁ ଜ୍ୱର ଟିକେ ଭଲ ହେଇଛି। ଆଉ ତେଣୁ ଦେଖନ୍ତୁ, ଲୁଗାଟା ଦେଖିଛନ୍ତି, ତା ପ୍ୟାଣ୍ଟଟା କେତେ ଟେକା ହେଇଛି। ଆଉ ଉପରକୁ ଯାଇପାରିବନି କି? ଟେକି ଦିଅ। ତୁମ ଜେଜେ ନା ଏଇରକମ ଆଗରୁ ଯେ ଲୁଙ୍ଗି ପିନ୍ଧ, ଏଇ ଛାତି କରିକି ବାନ୍ଧିଦେବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଜାତୀୟ ପତାକା ମୁଁ କେତେ ନେଇ ଆସିଛି। ଦେଖନ୍ତୁ ତ, ପୋଷ୍ଟାଲରେ ମିଳୁଛି ବହୁତ ସୁବିଧାରେ। ତ ମୁଁ ଆଣି ତାକୁ ତା ଆକ୍ଚୁଆଲି ସିଲେଇ ଭଲ ନଥିଲା, ତାକୁ ମୁଁ ସିଲେଇ କରିଦେଇଛି। ସିଲେଇ କରିକି ଠିକ୍ ଭାବେ ଇଏ କରିଦେଇଛି। ଆଉ ପୁଣି ସେପଟେ ଦୁଆରେ ଦେଖନ୍ତୁ, ଚଲନ୍ତୁ ଦେଖେଇବି କ'ଣ କ'ଣ ସବୁ କରୁଛି। ଦେଖନ୍ତୁ ତ, ପୁରା ସାଇଜରେ ସବୁ କାଟି ଦେଇଛି। ଆଉ ସେଠି ଗୋଟେ ବଡ଼ କି ରଖିଛି। ଆଉ ଇଏ ଦେଖନ୍ତୁ, ଇଏ ମୁଁ ଯେତେବେଳେ 2006-7 ଆଡ଼େ ଯାଇଥିଲି, ହାଇଦ୍ରାବାଦରୁ ନେଇ ଆସିଥିଲି ଜରି। ସେ ଜରି ଅଛି ମୋ କତିରେ ଏବେ ବି, ଦେଖନ୍ତୁ। ତ ସେଇ ଜରି ଅଛି। ଆଉ ତାକୁ ଏଇ ଷ୍ଟିକ୍ର ଚାରିପଟେ ଦେବା, ଦେନେ ଭଲ ଦିଶିବ। ତ ବର୍ତ୍ତମାନ ମୁଁ ଦଉଛି। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ପ୍ରତିବର୍ଷ ଆମ ଘର ସ୍ୱାଧୀନତା ଦିବସରେ ପିଲାମାନଙ୍କୁ ଦିଆହୁଏ, ତ ଏ ବର୍ଷ ବି ମଧ୍ୟ ଦିଆଯିବ। ଏ ଦେଖ, ମାମୁଁ ଭଣଜା ଠିଆ ହେଇଗଲେଣି ସବୁ ବିସ୍କୁଟ ପ୍ୟାକେଟ ଧରିକି। ଆଉ ଏ ବର୍ଷ ସୁବ୍ରତ ଭାଇ ନାହାନ୍ତି, ବାବା ବି ନାହାନ୍ତି। ଛୁଆ ଯିବା ତ?
ଭାରତ ମାତା କି।
ଆହୁରି ଅଙ୍ଗନବାଡ଼ି ଯିବା। ଏ ଦେଖନ୍ତୁ, ଏ ବର୍ଷ ଏମିତି ଡେକୋରେସନଟା ଏମିତି ହେଇଥିଲା। ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 15, ସେଇ ଦେଖି ଦେଖନ୍ତୁ ଆମ ଗାଁ ସ୍କୁଲ ପିଲାମାନେ ଆସୁଛନ୍ତି। ମାନେ ସେ ଆଗ ବାଟେ ଯାଇକି ସେଠୁ ଆସି ଏଠୁ ଗଳିଯିବ। ଆକୁ ଚାଲାଅ ଦିଦି, ସେ ଆଗରୁ ଆସି ଏଠି ଟିକେ ଭିତରକୁ ପଶେଇବେ। ନା, ସେମିତି ଯାଉଛନ୍ତି, ସେପଟେ ଦେଇକି ପଶିକି ଆସିବେ। ଆଇଲେ ରିଟର୍ନ କରିବେ, ପଶି ଚାଲିବେ ତାହେଲେ। ଛୁଆ ପାଟିଟା ଉଠେଇ ଦିଅ। ଛୁଆ ପାଟିଟା ଉଠେଇ ଦିଅ। ଛୁଆ ନେ, ଛୁଆ ନେଇନି ଛୁଆ।
ମୁଁ ଆପଣଙ୍କୁ ଚାହିଁଥିଲି ଭାଇ ନାହିଁ, ମୁଁ ଆପଣ ଆସ। ନା ମୁଁ ଦେଇନି। ହଁ, ମୁଁ ଦେଇଛି। ହଁ, ମୁଁ ଯାଉଛି ନହେଲେ ଦେଇଦେବି। ଆଜ୍ଞା।
ଆଉ ହେଡ୍ ସାର୍ ରମାକାନ୍ତ ବାବୁ ସମ୍ଭବ।
ତ ଦର୍ଶକ ବନ୍ଧୁ, ଏଠି ଦେଇ ସାରିଲି, ଏବେ ଯାଉଛି ଅଙ୍ଗନବାଡ଼ିକି ଦେବା ପାଇଁ। ଛୋଟ ଛୋଟ ପିଲାମାନେ ତ ଆସିବେ ନାହିଁ, ତେଣୁ ସେମାନଙ୍କୁ ନେଇ ଦେବାକୁ ପଡ଼ିବ। ଆଉ ପ୍ରିନ୍ସ ଆଉ ମୁଁ ଚାଲିଛୁ, ସାଙ୍ଗରେ ଚାଲିଛି ଟମି ଆମର। ଦେଇ ଦେଇଛି ସାର୍, 12ଟା ଦେଇ ଦେଇଛି। ତ ଏଠି ଦେଖନ୍ତୁ, ଦିଆ ଚାଲିଛି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ଚାଲିଛନ୍ତି କେମିତିଆ। ଏଠି ଆମର ଦିଦି ଚାଲିଛନ୍ତି ଆଗରେ। ହେଇଛି।